ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ାଠାରେ ଏକ ବେଆଇନ ଗୋରୁଗାଡ଼ିକୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏକ ପିକଅପ୍ରେ 20ରୁ ଉର୍ଦ୍ଧ୍ୱ ଗୋରୁକୁ ଅମାନୁଷିକ ଭାବେ ସେଥିରେ ଭର୍ତ୍ତି କରି ଗୋରୁହାଟକୁ ନିଆଯାଉଥିଲା। ତେବେ ବେତଡ଼ା ବଜାର ଦେଇ ଗାଡ଼ିଟି ଯିବା ସମୟରେ ସ୍ଥାନୀୟ ଲୋକମାନେ ଏହା ଦେଖି ଗାଡ଼ିଟିକୁ ଅଟକ ରଖି ଭଙ୍ଗାରୁଜା କରିବା ପରେ ଥାନାକୁ ଖବର ଦେଇଥିଲେ। ଗତ ଏକ ମାସ ତଳେ ଏହିଭଳି ବେଆଇନ ଗୋରୁଗାଡ଼ିକୁ ଅଟକାଇ ଥାନାକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ନେବାକୁ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ।
ଗାଡ଼ି ଅଟକେ ଯେତେବେଳେ ବେଆଇନ ଭାବରେ ଗୋରୁକୁ ଯେଉଁଭଳି ବନ୍ଧା ହେଇକି ଯାଉଛି, ଆପଣମାନେ ତ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଛଡ଼ା ହେଉଛି। ଦେଢ଼ ମାସ ଆଗରୁ ଆପଣ ଦେଖିଥିବେ ଯେଉଁଭଳି ଛଡ଼ା ହେଇଥିଲା, ଦୁଇଟି ଗୋରୁ ମରିଯାଇଥିଲେ। ଆମେ ରାସ୍ତା ଅବରୋଧ କରିଥିଲୁ। ସବୁ ପ୍ରଶାସନ ଆସିକି ଆମକୁ ଯାହା ଦେଇଯାଇଥିଲେ ଆମକୁ ଠିକ୍ଠାକ୍ କରିବା ପାଇଁ, କିନ୍ତୁ ଦେଖିଲା ଉଲ୍ଟି ଆମ ନାଁ ସବୁ କେସ୍ ହେଇଯାଇଛି। କାହିଁକିନା ଆମେ ସବୁ ରାସ୍ତା ଅବରୋଧ କରିଥିଲୁ, ସେଥିପାଇଁ କେସ୍ ହେଇଗଲା। ଗାଡ଼ି ବାହାର କରାହେଇଗଲା, ସବୁ ଯେମିତି ଯାହା ସବୁ ଠିକ୍ଠାକ୍ ପୁଣି ହେଇଗଲା। ପୁଣି ସେ ଚାଲିଲା ଗୋରୁ ହାଟ, ସେଇଭଳି ଚାଲିଲା। ଠିକ୍ ସେ ଗୋରୁ ଯେଉଁଦିନ ହାଟ, ତା ଆଗ ଦିନ ରାତିରୁ ଗୋରୁ ଚାଲାଣ ଚାଲିଲା। ଆଜିଠୁ ଆଜି 4ଟା ବେଳୁ ଗାଡ଼ି ବୁହା ଚାଲିଛି। ମୁଁ ନିଜେ ଦେଖୁଛି, ଗୋରୁହାଟ ପାଖରେ 5ଟି ଗାଡ଼ି ଗଲା ପରେ ଇଏ 6ଟି ଗାଡ଼ିରେ ପଡ଼ିଛି, ଗାଡ଼ି ଚାଲିଛି, ଏଇଭଳି ବୁହା ଚାଲିଛି। ଆମେ ଚାହୁଁଛୁ ହାଟଟି ବନ୍ଦ ହେଇଯାଉ। ଆମ ଗୁରୁହାଟ ଏଠି ଚାହୁଁନାହୁଁ ଏଭଳିଆ ବେଆଇନ ଭାବରେ ଗୋରୁ ବୁହାଯିବ, ହେଇଯିବ। ଆମେ ହାଟ ବନ୍ଦ କରିବା ପାଇଁ ଚାହୁଁଛୁ।